ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକିନା 11ଟା ହେଇଗଲାଣି। ଆଜି ଆମର ରୋଷେଇବାସ ବି ଶେଷ ହେଇଗଲାଣି। ରୋଷେଇ କ'ଣ ନା, ନାନୀ ଆମର ପୋଟଳ ତରକାରୀ କରିଛନ୍ତି, ତା ସହିତ ରାଇ, ଶାଗ ଭଜା। ତ ଏମିତି ଆଜି ରୋଷେଇ। ଆମର ତ ସେମିତି ସାଧା ଚାଲିଛି, ଯାହା ବି ଆମେ ଟିକେ ଆମିଷ ଖାଉଛୁ। ତ ଆଜି ସୋମବାର, କେହି ବି ଆଇଁଷ ଖିଆ ହେବନି। ସକାଳେ ଆମେ ବାବୁ ମୁଢ଼ି, ପୁରୀ, ତା ସହିତ ବରା, ଆଳୁଚପ ଭଙ୍ଗା ଆଣିଥିଲେ। ଆମେ ମୁଢ଼ି ଘୁଗୁନି ଖାଇ ଦେଇଥିଲୁ। ତା ସହିତ ଭାଇନା କିନ୍ତୁ ସକାଳୁ କିଛି ଖାଇନାହାନ୍ତି। ଇଏ ନା ବାବୁଙ୍କ ସହିତ କ'ଣ ପୁରୀ ତରକାରୀ ଖାଇଥିଲା, ତ ଏଇନା ଜବରଦସ୍ତ ରଡ଼ି କରି କାନ୍ଦିଲା। ତାକୁ ବିସ୍କେଟ୍ ଖୁଆଇ ଦେଇଛି। ବିସ୍କେଟ୍ ଖୁଆଇକି ଗାଧେଇ ସାରିଲାଣି। ବାବୁ ପାଠ ପଢ଼ୁଛନ୍ତି। ଆଉ ଶେଖର ତ ଏପଟେ ନାହିଁ, ଯାଇକି ନାନୀଙ୍କ ରୁମ୍ରେ ସେ ଶୋଇଛି। ତ ନାନୀ କହିଲେ, ଯା ତୁ ତାକୁ ଧରିଥିବୁ। ତ ପୋଟଳ ତରକାରୀ ଆଉ ଟିକେ ଯେହେତୁ ହେବ, ମୁଁ କରିନେବି। ନାନୀ ଆମର ପୋଟଳ ତରକାରୀ। ପାପା ଦେଇଦେଲୁ ମୋତେ ଗୋଟେ, ପାପା ଦେଇଦେଲୁ। ତବେ ଯେଉଁ ଭଳିଆ ଗରମ ହେଉଛି ତ କହିବା କଥା ନାହିଁ। ମୁଁ ଘିମିରି, ପ୍ରବଳ ଘିମିରି ବାହାରି ଯାଇଛି ବୋଲି ମୁଁ ମଙ୍ଗଳସୂତ୍ର ଲଗେଇ ପାରୁନି। ତ ଭୂତା କି ଗାଧେଇ, ତୁ ଗାଧେଇଛୁ? କଳା ଲଗେଇଛି ମୋ ପୁଅ, କଳା ଏଇ ତ। ଆପଣମାନେ ଦେଖନ୍ତୁ ଏବେ, କାହିଁକିନା ବାବୁଙ୍କର କାଲି କଣ୍ଟାଟା ପଡ଼ିଯାଇଥିଲା, ମୁଁ ଜାଣିଛି, କିନ୍ତୁ କାଢ଼ିଲି, କିନ୍ତୁ ଟିକେ ଭାଙ୍ଗିକି ରହିଯାଇଛି। ଦେଖି ବାବୁ, ତ ହେଇଠି ଏଇଠି ନା ଦେଖନ୍ତୁ, ଏଇଠି ତ ଭାଙ୍ଗିକି ଟିକେ ରହିଯାଇଛି।
ଏଇଠି।
ଦେଖନ୍ତୁ ସେମିତି ହଉଛନ୍ତି, କାଟୁଛି। ତ କାଲିଠୁ କହିନଥିଲ ତ ମୋତେ।
କାଲି କିଛି ଜଣା ପଡ଼ିଲାନି, କାଲି ଟିକେ ଟିକେ ବିନ୍ଧିଲା, ଆଉ କିଛି ନୁହଁ। ମାନେ କଣ୍ଟାଟା ଏମିତି ଛିଡ଼ା ହେଇଥିଲା, ମୋର ପାଟ ଏମିତି ପଶିଗଲା, ସେ ଗୋଟେ ଟକିରି ଭାଙ୍ଗିକି ରହିଯାଇଛି।
ଆସ କାଟିଦେବା। ଏପଟରେ କାଟୁଛି। ଭାଇକି ପାପା ଦେଇଦେଲୁ, ଭାଇକି ପାପା ଦେଇଦେଲୁ। ଭାଇ ଆଗିଛି। ହଁ, ଭାଇ ପାପା ଦେଇଦେଲୁ। ଦଉନୁ, ତୁ ଦଉନୁ ଭାଇକି। ତ ବାବୁ କହୁଛନ୍ତି କୋଉଠି ନ କାଟିଲେ କ'ଣ ହବ? ମୁଁ କହିଲି ପାଚିଛି ନା, ପାଚିଗଲେ ତ ଭଲ ହବ ଆଉ।
କଣଟା ହଉଛି ପାଚିଲେ?
ଦେଖ, ମୁଁ ଦେଖଉନ।
ପାଚିଲେ କଣ କାଟିବ?
ଆଉ
ପୁଣି ଦୌଡ଼ ଯେ ଧୀରେ।
ତମେ ଏମିତି ହେଲେ ମୁଁ ଟିକେ କାଢ଼ିବି। ଏମିତି ଗୋଟା ଭାଙ୍ଗ।
କୁଡ଼ି କୁଡ଼ି ଧୀରେ।
ଏ ବାଡେଇବି ଯାଇନା। ବାବୁ ଜମା ଲଗେଇ ଦଉନାହାନ୍ତି। ଦେଖେ, ବାଡେଇବି। ଏ ବହୁତ ଧନ ଗୋଡ଼ ରହିଲେ ଭିତରକୁ ପଳେଇବ। ଆସିଲ, ଆରେ ଆସୁନ, ଭିତରକୁ ପଳେଇବ। ଭିତରକୁ ଗଲେ ବେଶୀ କଷ୍ଟ ହବ। ପାଚିଲେ କେତେ ହଇରାଣ ଜାଣିଛଟି?
ପାଚିଲେ କିଛି
ପାଚିଲେ ନେଇ ଆଣି ଥୋଇ ପାରିବନି।
ପାଚିଲେ କଣ? ପାଚିଲେ ତ ଟିକେ ନା ଖାଲି।
ଆଉ ମାମାକୁ ପଚାରୁନ କେତେ କଷ୍ଟ। ଆସ।
ମୋ ଗୋଡ଼ କଟିଗଲା।
ଦେଖା।
ଖୁଡ଼ି ନାଇଁ, ଖୁଡ଼ି।
ଏ।
ଖୁଡ଼ି କଣ?
ହଁ, କାଟୁଛି। ଆରେ ଦେଖଉନ।
ନାଇଁ ଖୁଡ଼ି, ଖୁଡ଼ି।
ବାଡେଇବି ନା।
ହଉ ଖୁଡ଼ି, ଖୁଡ଼ି ଦୌଡ଼ ଯାଇଛି ଖୁଡ଼ି।
ଭିତରକୁ ପଳେଇବା, ଜମା କାଢି ପାରିବନି।
ଆଉ ଜମା ନ କଲେ ଛାଡ଼, ହାତ ଯା।
ଆପଣ ଦେଖନ୍ତୁ, ବାବୁ କେମିତି ହଉଛନ୍ତି ସାମାନ୍ୟ ଗୋଟେ କଣ୍ଟାଟା ପାଇଁ। ଆଇଲ।
ନାଇଁ, ମୁଁ ଯିବି ଜମାରୁ।
ଆଇଲ।
ଜମାରୁ।
ଆସିଲ, ଆସିଲ। କେବେ ନାହିଁ। ଆସିଲ ନାନୀ, ବାବୁ ଗୋଟେ କଣ୍ଟା ପଡ଼ି ଯାଇଛି, ଭାଙ୍ଗି ଯାଇଛି। ମୁଁ ଡାକୁଛି, ଜମା ଶୁଣୁନାହାନ୍ତି। ଆସିଲ ତମେ, ଚାଲ। ସେ କାଲି ମୁଁ କଣ୍ଟାଟା କାଢ଼ିଲି, କିନ୍ତୁ ଭାଙ୍ଗି ଯାଇଛି ବୋଲି ମୁଁ ଆଉ ଦେଖିନି।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ରଶ୍ମିତା ଦିଦି ବି ଅଣ୍ଟାରେ ଲୁଗା ଭିଡ଼ି ଲାଗିଯାଇଛି କାମରେ। ଦି ଯା ଜାଗା ଆକ୍ଚୁଆଲି ଶୁଖାଇବାକୁ ଆସିଛୁ। ମୋତେ କହିଲା, ନାନୀ, ମୋର ଟିକେ ଭିଡ଼ିଓ ବନେଇ ଦିଅ। ମୁଁ କହିଲି, ହଉ ଚାଲ, ତୋର ଭିଡ଼ିଓ ବନେଇଦେବି। ତ ତା ଭିଡ଼ିଓରେ ଆପଣମାନେ ତାକୁ ଯାହା ଯେତିକି ଭଲ ପାଇବା ଦେଉଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିକେ ଭଲ ପାଇବା ଦେଲେ ବେଶୀ ଭଲ ହୁଅନ୍ତା। ରଶ୍ମିତା ଦିଦି ଆଉ ଟିକେ ମୋଟା ସୋଟା ହେଇଯାଆନ୍ତା। ଝିଅ କିଲୁ ଦେଖିଲେ କେଉଁଠି ବଇଛି ଯାଇକି ସେଠି ବଡ଼ ମା ଦ୍ୱାରେ। ତ ଆମେ ଯେତେବେଳେ ଟିକଟକ୍ ଝିଅ କରୁଥିଲେ, ଏଇ ଛାତ ଉପରେ ଏତିକି ବେଳ ହେଲା ମାନେ ଆମର ଡେରା ଜମିଥିବ ଆଉ ବାରିପଟେ ପଟେ, ଆଉ ସମସ୍ତେ ଛାତ ଉପରେ ଅନେଇଥିବେ କି ଆସିବେ ଏଇନା ନାଚ କରିବେ। ନାଇଁ, ହଁ, ଅନେଇଥିବେ, ଆଇଲେ ଛାତ ଉପରକୁ ଆଇଲେ ମନେ ପଡ଼ୁଛି। ଏବେ କୁଆଡ଼େ ଟିକଟକ୍ର ସେଇ ମଜା ଆଉ ନାହିଁ ନା। ଗୋଟେ ଇନଷ୍ଟା ଏଇଠି ବନେଇବା ତୋର ମୋର। ନା, ଏ ଇନଷ୍ଟାଗ୍ରାମରେ ସେ ମଜା ନାହିଁ କି ସେ ନିଶା ନାହିଁ ଆଉ ନା ଝିଅ? ନା, ୟୁଟ୍ୟୁବ୍ ତ ଜାଣିକି ସେ ଡେଲି ବ୍ଲଗ୍ ସେ ତାର ପୋଷ୍ଟ ହେବ, କିନ୍ତୁ ଟିକଟକ୍ର ଯେଉଁ ନିଶା।
ନଥିଲା।
ହଁ।
ସେତେବେଳେ ୟୁଟ୍ୟୁବ ଥିଲା କି?
ନା, ସଜବାଜ ହେଇ 4ଟା ବେଳ ହେଲା ମାନେ ମୁଁ ଡେଲି ଅଣ୍ଟା
କାମ ଆମେ ଦି ପହରୁ ସାରି ଦେଇଥିବୁ।
ଭିଡ଼ିଓ ହେବ ବୋଲି। ଏବେ କିନ୍ତୁ ନା ସେ ନିଶା ଆଉ ଅଛି। ହେଲେ ବି ଯାହା ହଉ, ଯେଉଁ ଜରିଆରେ ବି ହଉ ଆପଣମାନଙ୍କର ଭଲ ପାଇବା ମିଳୁଛି, କିନ୍ତୁ ସେଇ ନିଶାଟା ଆଉ ଏଥିରେ ନାହିଁ, ସେଇ ଯେଉଁ ମଜାଟା। ଆଉ କ'ଣ କହିବୁ କହ?
ଶାଢ଼ୀ ବଦଳେଇ ବଦଳେଇ।
ହଁ, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କଲାବେଳେ ଝିଅ ଦେଖୁଛୁ ଶାଢ଼ୀ କେମିତି ଖଟ ଉପରେ ମୋର ଗଦା ହେଇଥିବ। ବୋପା ମା, ସେତେବେଳେ ଝିଅ ଶାଢ଼ୀ ଫାଢ଼ୀ କିଣିବାରେ ବି ଇଣ୍ଟରେଷ୍ଟ ଥିଲା ନା?
ଶାଢ଼ୀ କିଣା ସବୁ ପର୍ବ।
ଏବେ ଆଉ ଇଚ୍ଛା ଲାଗୁନି।
ଗୋଟାଏ ଶାଢ଼ୀ କିଣା ନୁହେଁ, କେବଳ ଏଇ ରଜ ସାବିତ୍ରୀ କି।
ହଁ।
ସାବିତ୍ରୀ।
କ'ଣ କରିବୁ ସେ ଯୋଉ ତ ହଁ।
ଆଉ ରଜକୁ।
ଆଉ କ'ଣ କରିବୁ ଯେ, ହେରା ପିନ୍ଧି ହଉନି, ଥୁଆ ହେଇଛି। କ'ଣ ଅଯଥା ଖାଲି ସ୍ୱାମୀର ପଇସା ନଷ୍ଟ ହବ ଏକାରେ। ଏମିତି ହେଇକି ଚାଲିଛି ଆମ ଦୁଇ ଜଣଙ୍କର ଘର ସଂସାର। ଆପଣମାନେ ବି ଆମ ଘର ସଂସାରକୁ ଏମିତି ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିଲ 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 ଇଆଡ଼େ ସିଲ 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 ରହା ମା, ତୁ ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ମନ ଖୋଲା ହସ କାରକି। ହସି ଦିଅ, ହସି ଦିଅ, ହସି ଦିଅ। ଇଏ ମୋର ଦେଖ, ଉପରେ ପଡ଼ିକି କେମିତି ହଉଛି ଦେଖ। ତୁ ଟିକେ ହସି ଦିଅ, ହସି ଦିଅ, ହସି ଦିଅ। ଏ ଇଏ ଗୋଟା, ତୁ ଟିକେ ହସି ଦିଅ।
ତେବେ ଆପଣମାନେ ଦେଖିପାରୁଥିବେ, ଚାଉମିନ ପୁରା ରେଡ଼ି।
ଆପଣମାନେ ଏଇଠି ଦେଖିପାରୁଥିବେ, ଆସିକି ଟାଇମ୍ ହେଇଗଲାଣି 9ଟା। ସାର୍ ବି ଆସିନାହାନ୍ତି ଆଜି, ବୋଧେ ଆସିବେନି ସାର୍। ଏଠି ଗୋଟେ ବାହାଘର। ତୁ କେମିତି ଜାଣିଲୁ?
ଯାଇଥିବେ ତ ବାହାଘର ଗାଁରେ।
ହୁଁ, ଯାଇଥିବେ ହେରି କାଳେ। 9ଟା ବି ହେଲାଣି, ଆଉ ଆସିବେନି ବୋଧେ। ମୁଁ ଏଇ ଖୁଡ଼ି ଏଇଠି ଆମର ଇଏ କାଟୁଛି।
କୋବି।
କୋବି ଏବେ କାଟିବ ବାଇଗଣ।
କୋବି ଭଜା ହବ, ବାଇଗଣ ଟିକେ ଭାଜିବ। ତ ବାଇଗଣ ନା ନାନୀ ଆମର ଏବେ ଯେତେ ଥର ଆଣୁଛନ୍ତି ପୁରା ଅମୃତ। ତ ମୁଁ ବି ଏତେ ବାଇଗଣ ଖାଏନି। ମୁଁ ବି ଏତେ ବାଇଗଣ ଖାଏନି, ତ ମୋତେ ଏତେ ବାଇଗଣ ଟେଷ୍ଟ, ପୁରା ଅମୃତ ବି ବଢ଼ିଆ ବାଇଗଣ।